Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଭକ୍ତ କୌଣସି ପ୍ରକାର ପରିସ୍ଥିତିରେ କଦାପି ବିଚଳିତ ହୁଏ ନା, କଦାପି ଭୀତତ୍ରସ୍ତ ହୁଏ ନା। ତାର ମାନସିକ ଶାନ୍ତି ବରାବର ରହେ। ମନରେ କୌଣସି ପ୍ରକାର ଉତ୍ତେଜନା ତାର ଆସେ ନା। ଯେ କୃଷ୍ଣଙ୍କ ଶରଣତ୍ୱ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଉପରେ ନିର୍ଭର କରିଛନ୍ତି, ସେଥିପାଇଁ ଭୟ କରିବେ। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ସ୍ୱାମୀ ଏ କଥା କହିଛନ୍ତି, ଅନୁକୂଳ ଭାବରେ କୃଷ୍ଣଙ୍କର ସେବା କରୁଛନ୍ତି। ଭକ୍ତି କାମନା, କର୍ମୀର ଭକ୍ତି କାମନା, ଜ୍ଞାନୀର ମୁକ୍ତି କାମନା, ଏ କୌଣସି କାମନା ସେମାନଙ୍କର ନାହିଁ। କେବଳ ଅନୁକୂଳ ଭାବରେ କୃଷ୍ଣ ସେବା, ସେମାନେ ଶାନ୍ତ। କର୍ମୀ ଆଉ ଜ୍ଞାନୀ ଏ ଯୋଗୀ ଏଗୁଡ଼ାଙ୍କର କାମନା ଅଛି, ତେଣୁ ସେମାନେ କିପରି ଶାନ୍ତ ହେବେ? ସେମାନେ ଅଶାନ୍ତ, ଯେତେ ସାଧନା କରନ୍ତୁ ଅଶାନ୍ତ, କଦାପି ଶାନ୍ତ ହେଇପାରିବେ। କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। କୃଷ୍ଣ ଭକ୍ତ ହିଁ ନିଷ୍କାମ, ତାଙ୍କର କିଛି କାମନା ନାହିଁ, ତାଙ୍କର ଭୁକ୍ତି କାମନା ନାହିଁ କି ମୁକ୍ତି କାମନା, କେବଳ ଅହେତୁକି ଭକ୍ତି, ଅହେତୁକି ଭକ୍ତି। ତାଙ୍କ ଜନ୍ମ ଜନ୍ମ ଧରି କେବଳ ଭକ୍ତି କାମନା, ତାଙ୍କର ସେବା ସେବା ହିଁ କରିବା। ଯୋଉ ସ୍ଥିତିରେ ଆପଣଙ୍କର ଇଚ୍ଛା ସେ ସ୍ଥିତିରେ କୀଟ ଜନ୍ମ ଦାଅ ଯଥା ତୁୟା ଦାସ, ନିର୍ବିଶେଷ ବ୍ରହ୍ମ ଜନ୍ମେ ନାହିଁ ମୋର। ମୁଁ ଯଦି ମୋର ଗୁଣକର୍ମ ଅନୁଯାୟୀ କୀଟ ଜନ୍ମ ପାଇବାକୁ ହକଦାର, ତାହେଲେ କୀଟ ଜନ୍ମ ମୋତେ ମିଳୁ, ସେଥିପାଇଁ ମଧ୍ୟ ସେ ଆତଙ୍କିତ ହୁଅନ୍ତି ନା। କିନ୍ତୁ ଆପଣଙ୍କର ଦାସ ବି କୀଟ ହେଇକିରି ଆପଣଙ୍କର ସେବା ହିଁ କରିବି, ଏତିକି କଥା ଆମର। ଏଇ କୃଷ୍ଣ ଭକ୍ତ ହିଁ ନିଷ୍କାମ। କୃଷ୍ଣ ଭକ୍ତ ନହେଲେ କର୍ମୀ ଜ୍ଞାନୀ କଦାପି ନିଷ୍କାମ ହେଇପାରିବେ ନା, କଦାପି ଏ ଭୟ ବିପଦରୁ ମୁକ୍ତ ହେଇପାରିବେ ନା। ବରାବର ଆତଙ୍କିତ ଚିତ୍ତ ରହିତ, ଆଶଙ୍କା ରହିତ ନିର୍ଭୀକ ହେଇପାରିବେ ନା। ତେବେ ଯେଉଁମାନେ ଅତି ନୀଚ ଚେତନାରେ ଅଛନ୍ତି, ସେମାନେ କଷ୍ଟକର ସାଧନା କରନ୍ତୁ, କରିକିରି କିୟତ୍ ପରିମାଣରେ ମନକୁ ନିରୋଧ କରନ୍ତୁ, କିନ୍ତୁ ଭକ୍ତି ପଥକୁ ଆସିବାକୁ ପଡ଼ିବ। ଏ ଶେଷ କଥାଟା। ତା ନହେଲେ ପୂର୍ଣ୍ଣ ଭାବରେ ଆଶଙ୍କାରୁ ଭୟରୁ ମୁକ୍ତ ହେଇପାରିବେ ନା। ସେ ଅଛି ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଶରଣତ୍ୱ ଆଚରଣ କରିଛନ୍ତି, ସେମାନଙ୍କର କିଛି ଭୟ ନାହିଁ, କୌଣସି ପରିସ୍ଥିତିକୁ ଭୟ ନାହିଁ। କୃଷ୍ଣ ହେଉଛନ୍ତି ପରମେଶ୍ୱର, କୃଷ୍ଣ ହେଉଛନ୍ତି ପରମ ଇଚ୍ଛାମୟ ପୁରୁଷ, ଯାହାଙ୍କର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି। ସବୁ କିଛି କୃଷ୍ଣ ଇଚ୍ଛାରେ ହେଉଛି। କୃଷ୍ଣ ଇଚ୍ଛାକୁ ଏଡ଼େଇ ଦେବାର ଶକ୍ତି କାହାର ନାହିଁ। ତେଣୁ ତାକୁ ଏଡ଼େଇବ କେମିତି ତୁମେ? ତାହା କେହି ଏଡ଼େଇ ପାରିବେ? ଯାହା କୃଷ୍ଣ ଇଚ୍ଛା କରେ ତାକୁ ନିଶ୍ଚିତ ହବ। ତେଣୁ ଭକ୍ତ ସେଥିପାଇଁ କୌଣସି ପ୍ରକାର ପରିସ୍ଥିତିରେ ଉତ୍ତେଜିତ ହୁଏ ନା, ବିଚଳିତ ହୁଏ ନା, ମାନସିକ ଅଶାନ୍ତି ତାଙ୍କର ରୁହେ ନା। ବୈଷ୍ଣବ ଆଚାର୍ଯ୍ୟ ମହାଜନ କହିଛନ୍ତି, ବିପଦ হইতে স্বামী অবশ্য তাহারে তুমি রখিবে তার ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁତ। ଏ ସରଳ ବିଶ୍ୱାସର କଥା, ସରଳ ବିଶ୍ୱାସର କଥା। କୃଷ୍ଣଙ୍କୁ ବିଶ୍ୱାସ କର, କୃଷ୍ଣେ କରହ ବିଶ୍ୱାସ। କୃଷ୍ଣଙ୍କୁ ବିଶ୍ୱାସ କର। ବିଶ୍ୱମ୍ଭର କୃଷ୍ଣ, ସମସ୍ତଙ୍କର ରକ୍ଷାକର୍ତ୍ତା ପାଳନକର୍ତ୍ତା କୃଷ୍ଣ। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। କୃଷ୍ଣ ଯେ ରକ୍ଷକ আর ପାଳକ আমার, ଏପରେ ଦୃଢ଼ ବିଶ୍ୱାସ ସ୍ଥାପନ। ରଖେ ସ୍ଥିତି ବିଶ୍ୱାସ ଗୋପ୍ତୃତ୍ୱ ବର୍ଣ୍ଣନ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଯେଉଁମାନେ ଶରଣାଗତି, ପୂର୍ଣ୍ଣ ଶରଣାଗତି ଆଚରଣ କରିଛନ୍ତି, କୃଷ୍ଣଙ୍କ ଶରଣତ୍ୱ ଆଚରଣ କରିଛନ୍ତି, ସେମାନଙ୍କ ଠାରେ ଏଇ ଛଅଟି ଲକ୍ଷଣ ଥାଏ। ଏ ଛଅଟି ଲକ୍ଷଣ ତାଙ୍କଠାରେ ପ୍ରକାଶ ପାଏ। ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ବର୍ଜନମ ରଖି ସ୍ଥିତି ବିଶ୍ୱାସ ଗୁପ୍ତୃତି ବର୍ଣ୍ଣନ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି। ଏଇ ଚାରିଟା ନିଶ୍ଚୟ ରଖିବେ। ଏଇ କଥା ଯାହା କହିଲା, ବିପଦ হইতে ସ୍ୱାମୀ ଅବଶ୍ୟ ତାହାରେ ତୁମି ରଖିବେ, ତାହାର ଏ ବିଶ୍ୱାସ, ଏ ବିଶ୍ୱାସରେ ଟିକେ ଊଣା ହେବ ନା। ଏ ଦୃଢ଼ ବିଶ୍ୱାସ, କୃଷ୍ଣ ନିଶ୍ଚିତ ରକ୍ଷା କରିବେ। ତାଙ୍କର ଚରଣରେ ପ୍ରଣିପାତ କରିଛି, ତାଙ୍କ ଚରଣରେ ପ୍ରପନ୍ନ ହେଇଛି ମୁଁ, ପ୍ରତିଜ୍ଞା କରିଛନ୍ତି ଶରଣ ନେଇବେ ଯାଇ।
ତାକୁ ଉଦ୍ଧାରିବେ ନାଥ। ଏ ପ୍ରତିଜ୍ଞା ଭକ୍ତ ଜରିଆରେ କରିଛନ୍ତି ଯେ ଶରଣ ନେବ ତାହାର ଉଦ୍ଧାର କର୍ତ୍ତା ହେବେ, ରକ୍ଷା କର୍ତ୍ତା ହେବେ। ନ ମେ ଭକ୍ତ ପ୍ରଣଶ୍ୟତି, ଭକ୍ତର ବିନାଶ କଦାପି ହବନି। ତେଣୁ ସେ କାହିଁ ଭୀତତ୍ରସ୍ତ? ଭୀତିର ପ୍ରଶ୍ନ ନାହିଁ, ଭୀତିର ପ୍ରଶ୍ନ ନାହିଁ। ଯାହା କିଛି ଇଚ୍ଛା କୃଷ୍ଣ ଇଚ୍ଛାରେ ହେଉଛି। କୃଷ୍ଣ ପରମ ଇଚ୍ଛାମୟ ପୁରୁଷ, ନିରଙ୍କୁଶ ଇଚ୍ଛାମୟ ପୁରୁଷ। ଯାହା କୁହାଯାଉଛି, ତବ ବୟ ବାୟୁ ବୟ ଚନ୍ଦ୍ର ସୂର୍ଯ୍ୟ ସମୁଦୟ ସ୍ୱ ସ୍ୱ ନିୟମିତ କାର୍ଯ୍ୟ କରେ। ତୁମି ତ ପରମେଶ୍ୱର, ପରମ ନିୟନ୍ତ୍ରଣକାରୀ। ମତ ଭୟାତ ବାତି ବାତ ଅୟମ ସୂର୍ଯ୍ୟସ୍ତପତି ଅଗ୍ନି ଦହତି ଇନ୍ଦ୍ର ବର୍ଷତି ମୃତ୍ୟୁଶ୍ଚରତି ମତ ଭୟାତ। ସେମାନେ ସମସ୍ତେ ଭଗବାନଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ବାୟୁ ବହୁଛି, ସୂର୍ଯ୍ୟ କିରଣ ଦେଉଛନ୍ତି, ଅଗ୍ନି ଦହନ କ୍ରିୟା କରୁଛନ୍ତି, ଯମରାଜ ମୃତ୍ୟୁ ରୂପରେ ଇନ୍ଦ୍ର ବର୍ଷା କରୁଛନ୍ତି, ଯମରାଜ ମୃତ୍ୟୁ ରୂପରେ ବିଚରଣ କରୁଛନ୍ତି। ବହୁତ ଇଚ୍ଛା, ଭଗବାନଙ୍କୁ ଭୟ କରୁ ତାଙ୍କ ନିର୍ଦ୍ଦେଶରେ। ସେ କଥା କୁହାଯାଉଛି। ତବ ଇଚ୍ଛା ମତେ ଯତ ଗ୍ରହ ଗଣ ବିରତ ସୁବାସ ଫଳ করে ଦାନ, ବ୍ରହ୍ମାଦି ଦେବଗଣ ତବ ଦାସ ଗଣନ କରେ ତବ ଆଜ୍ଞାର ପାଳନ। ତୁମି ସର୍ବସୁରେଶ୍ୱର ବ୍ରଜେନ୍ଦ୍ର କୁମାର, ଏଇ କଥାଟା କୁହାଯାଉଛି। ତେଣୁ ତାଙ୍କର ଚରଣରେ ଯେ ଆଶ୍ରିତ ହବ ସମ୍ପୂର୍ଣ୍ଣ ରୂପେ ଭୀତି ପ୍ରଶ୍ନ ନାହିଁ। କାହିଁକି ଭୟ କରିବ? ସେ ସୁରକ୍ଷିତ ନିଶ୍ଚିତ ଭାବରେ ହବ। ଆଉ ଏ ବିଶ୍ୱାସ, ଏ ହେଉଛି ଦୃଢ଼ ବିଶ୍ୱାସର କଥା, ଏ ଦୃଢ଼ ବିଶ୍ୱାସର କଥା। ରୋଗ ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମତେ ହବ, ତବ ଆଜ୍ଞା ପାଳନ। ରୋଗ ଶୋକ ମୃତ୍ୟୁ ଭୟ ଯାଉଛି କୃଷ୍ଣ ଇଚ୍ଛା ଅନୁଯାୟୀ, କୃଷ୍ଣ ଇଚ୍ଛା ଅନୁଯାୟୀ ହେଉଛି। ତାଙ୍କ ଇଚ୍ଛାକୁ ବାକି ଅଡ଼େଇ ଯଦି ଇଚ୍ଛା କରିବେ ଯାହା କରୁଛି, ତୁମେ ତ ମାରିବେ ଯାରେ କେ ତାର ରଖିତେ ପାରେ, ତୁମେ ତ ରଖିବେ ଯାରେ କେ ତାରେ ମାରିତେ ପାରେ। ରଖେ ହରି ମାରେ କେ ମାରେ ହରି। ମୃତ୍ୟୁ ଭୟ ହେଉଛି ସବୁଠାରୁ ବଡ଼ ଭୟ। ତ୍ରାୟତେ ମହତୋ ଭୟାତ, ସ୍ୱଳ୍ପମପିସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ। ମହାନ ଭୟ ମୃତ୍ୟୁ ଭୟ ହେଉଛି ବଡ଼ ଭୟ। ଏ ଭୟରୁ ରକ୍ଷା ସେ ପାଇବ, ଏ ଭୟ ତାର ନାହିଁ ଯେ କୃଷ୍ଣିକ ଶରଣତ୍ୱ ଆଦର କରିଛନ୍ତି। ଅଭୟ ଅଶୋକ ଅମୃତ ପଦ ସ୍ଥଳ କୃଷ୍ଣ ପଦାରବିନ୍ଦରେ ଯେ ସମ୍ପୂର୍ଣ୍ଣ ରୂପେ ଆଶ୍ରିତ ହେଇଛନ୍ତି, ତାଙ୍କର ଏ ଭୟ ନାହିଁ। ଯଦି ମୃତ୍ୟୁ ସେ ଇଚ୍ଛା ହିଁ କରିଛନ୍ତି ଆସିବ, ତାକୁ କଣ କି ଏଡ଼େଇ ଦେବ? କୃଷ୍ଣ ଯଦି ଇଚ୍ଛା କରିବେ ମୃତ୍ୟୁ କୃଷ୍ଣ ହିଁ ଏଡ଼େଇ ପାରିବେ, ଆଉ କିଏ ଏଡ଼େଇ ପାରିବେ ନା। ତେଣୁ ସେ କଥା, ତୁମେ ତ ରାଖିବେ ଯାରେ କେ ତାରେ ମାରିତେ ପାରେ, ତୁମେ ତ ମାରିବେ ଯାରେ କେ ତାରେ ରଖିତେ ପାରେ। ତାଇ ତ କଥାଟା। ଭକ୍ତ ସେଥିପାଇଁ ଭୀତତ୍ରସ୍ତ ହୁଏ ନା। ସମସ୍ତେ ମୃତ୍ୟୁ କଥା ଶୁଣିଲେ, ନାମ ଶୁଣିଲେ ହିଁ ଭୀତତ୍ରସ୍ତ ହେବେ, କିନ୍ତୁ ଭକ୍ତର ଏ ଭୀତି ନଥାଏ। କୃଷ୍ଣ ଇଚ୍ଛା, କୃଷ୍ଣ ଯଦି ମତେ ନେବାକୁ ଚାହୁଁଛନ୍ତି ତ ନେଇଯିବେ, ବେଶ ଭଲ ହେଲା, କଣ ହେଲା, ଖରାପ କି ଅଛି? କୃଷ୍ଣ ରଖିବାକୁ ଇଚ୍ଛା କରିବେ ତ ନିଶ୍ଚୟ ରହିବ, କିଏ ମାରିପାରିବେ? ସେଥିପାଇଁ ଭକ୍ତ କୌଣସି ପ୍ରକାର ପରିସ୍ଥିତିରେ ଭୀତତ୍ରସ୍ତ ହୁଏ ନା। ଭକ୍ତ ହିଁ ଶାନ୍ତ, ଭକ୍ତ ହିଁ ଶାନ୍ତ, ତାର ମନ ହିଁ ଶାନ୍ତ ସ୍ଥିର। ଅନ୍ୟ ଯେତେ ହୁଅନ୍ତୁ କର୍ମୀ, ଜ୍ଞାନୀ, ଯୋଗୀ, ଯେତେ ଯୋଗ ସିଦ୍ଧି ଲାଭ କରିଥାନ୍ତୁ ନା କାହିଁକି, ସେମାନେ କଦାପି ଶାନ୍ତ ନୁହନ୍ତି, ଅଶାନ୍ତ। ମନ କଦାପି ଶାନ୍ତ ହେଇ ପାରିବ ନା, ବରାବର ଅଶାନ୍ତ, ବରାବର ଭୀତି ରହିବ, ଆଶଙ୍କା ରହିବ ହିଁ। ସମୟ ପନ୍ଥା ସେଗୁଡ଼ାକ, ଅଷ୍ଟାଙ୍ଗ ଯୋଗ ପନ୍ଥା ହେଉଛି ସମୟ ପନ୍ଥା, ଏଇ ନିଶ୍ଚିତ କଥାଟା। ତେଣୁ ଭକ୍ତ ସରଳ, ବୈଷ୍ଣବ ସରଳ, ସରଳତା ହିଁ ବୈଷ୍ଣବତା, କପଟତା କାପଟ୍ୟ ନାହିଁ ସେଠି। କୂଟ କାପଟ୍ୟ ଯାହାର ସେ ବୈଷ୍ଣବ ନୁହେଁ, ସେ କଦାପି ବୈଷ୍ଣବ ହେଇପାରେ। ବାହାରକୁ ଯେତେ ଦେଖେଇହେଲେ ବୈଷ୍ଣବ ଢଙ୍ଗ ଦେଖେଇହେଲେ କି ହବ? ହାଇପୋକ୍ରାଇଟ୍, ସେ ହାଇପୋକ୍ରାଇଟ୍ ହବ, ଶଠ ପ୍ରବଞ୍ଚକ ହବ ମାତ୍ର। ବୈଷ୍ଣବ ହିଁ ସରଳତା, ସରଳତା ହିଁ ବୈଷ୍ଣବତା, ଇଏ ବୈଷ୍ଣବ ଆଚାର୍ଯ୍ୟଗଣ କହିଛନ୍ତି। ଆଉ ଯେ ପ୍ରକୃତରେ ବୈଷ୍ଣବ ସେ ସରଳ, ସରଳ ଭାବରେ ବିଶ୍ୱାସ, ତାର ଦୃଢ଼ ବିଶ୍ୱାସ ଯେ ଅବଶ୍ୟ ରଖିବେ କୃଷ୍ଣ, ଏଥିରେ କିଛି ନାହିଁ। ରଖେ ସ୍ଥିତି ବିଶ୍ୱାସ ଗୋତୃତ୍ୱେ ବରଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ ବିଧାର। କୃଷ୍ଣ ବିନା ରକ୍ଷା କର୍ତ୍ତା ନାହିଁ କେହି। କୃଷ୍ଣ ମୋର ଏକମାତ୍ର ରକ୍ଷକ, କୃଷ୍ଣ ମୋର ଏକମାତ୍ର ପାଳକ, ଏଥିରେ ଦୃଢ଼ ବିଶ୍ୱାସ। ଏ ଶରଣାଗତ ଭକ୍ତ, ଶରଣାଗତ ଭକ୍ତ ଯେତେବେଳେ ଶରଣାଗତ ହେଇଯାଆନ୍ତି ସେତେବେଳେ ସବୁ ପ୍ରକାର ଏ ଭୟ ଆଶଙ୍କା ଦୂରୀଭୂତ ହେଇଯାଏ। ନହେବା ପର୍ଯ୍ୟନ୍ତ ମନରେ ନାନା ଆଶଙ୍କା ଥାଏ, ନାନା ପ୍ରକାର ବିଚଳନ ଥାଏ, ଯାହା କୁହାଯାଉଛି ସର୍ବଦା ଚିନ୍ତିତ ଥାଏ। ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ ସର୍ବଦା ବ୍ୟାକୁଳ আমি ছিনু ମନେ ମନେ।
କେମନେ ଅର୍ଜିବ ଅର୍ଥ ଯଶ କିସେ ପାପ, କନ୍ୟା ପୁତ୍ର ବିବାହ କେମନେ ସମ୍ପାଦିବ? ଏବେ ଆତ୍ମସମର୍ପଣ ଚିନ୍ତା ନାହିଁ আর, তুমি ନିର୍ବାହ କର ସଂସାର তোমার। ବେଶ ସ୍ଥିର ହେଇଗଲା। ନହେଲେ କେତେ ଚିନ୍ତା, କେତେ ଆଶଙ୍କା, କେତେ ସଂକଳ୍ପ ବିକଳ୍ପ, କେତେ ପ୍ରକାର ମନରେ ଆସୁଥିଲା, କେମିତି ହବ ଏଗୁଡ଼ାକ, କୁଟୁମ୍ବ ପାଳନ କରିବି କେମିତି, ପୁତ୍ର କନ୍ୟା ବିବାହ କରିବି କେମିତି, ଟଙ୍କା ପଇସା ଆସିବ କୋଉଠୁ, ଏପରି ହବ କେମିତି? କିନ୍ତୁ ଏବେ ଆତ୍ମସମର୍ପଣେ ଚିନ୍ତା ନାହିଁ, ଆଉ ସେ ଚିନ୍ତା ନାହିଁ, ନିଶ୍ଚିନ୍ତ ହେଇଗଲା। Then mind is peaceful, ମନ ଶାନ୍ତ ହେଇଗଲା, free from all material agitations. ତା ନ ହେବା ପର୍ଯ୍ୟନ୍ତ ମନକୁ କଦାପି ଶାନ୍ତ କେହି କରିପାରିବେ ନାହିଁ। ଏଇଟା ହେଉଛି ଶେଷ କଥା।